ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିର ସମ୍ବଲପୁରର ଦୁଇ ଜଣ ଅଫିସରଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ବାବଦରେ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ସେ ଅଭିଯୋଗ ଆଧାରରେ ଏନକ୍ୱାରି କରିବା ପରେ କୋର୍ଟ ଆଦେଶ ବଳରେ ଗତକାଲି 19 ତାରିଖ ଆମେ ଏସ୍ଡିଏର ପ୍ଲାନିଂ ମେମ୍ବର ବନ୍ଦିତା ମହାପାତ୍ର ଓ ଜୁନିୟର କ୍ଲର୍କ ଲକ୍ଷ୍ମୀନାରାୟଣ ସାମଲଙ୍କ ଘର, ଅଫିସ ଓ ଅନ୍ୟାନ୍ୟ ସ୍ଥାନରେ ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ ସମୟରେ ବନ୍ଦିତା ମହାପାତ୍ରଙ୍କର ସୌଭାଗ୍ୟନଗରରେ ଗୋଟେ 5400 ସ୍କୋୟାର ଫୁଟରୁ ତିନି ମହଲା ଘର ଏବଂ ଗାଡ଼କଣା ନେତାଜୀ ଏନକ୍ଲେଭରେ ଗୋଟେ 3 BHK flat, Bhubaneswar ଏବଂ ବାରିପଦାରେ ପ୍ରାୟ ସାତଟି ପ୍ଲଟ୍, ମ୍ୟୁଚୁଆଲ ଫଣ୍ଡରେ more than 1 crore deposit, insurance ଏବଂ ବ୍ୟାଙ୍କ ଡିପୋଜିଟ୍ 70 ଲକ୍ଷରୁ ଅଧିକ ଏବଂ ତାକୁ ଛାଡ଼ିକିରି ଚାରିଚକିଆ ଗାଡ଼ି ଏବଂ ସୁନା ଗହଣା ଏବଂ ଘରୁ ନଗଦ 3,93,000ରୁ ଅଧିକା କ୍ୟାସ୍ ଜବତ କରାଯାଇଥିଲା। ଏ ସମ୍ବନ୍ଧରେ ଆଜି ସମ୍ବଲପୁର ଭିଜିଲାନ୍ସରେ 33 ନମ୍ବର କେସ୍ ରୁଜୁ କରାଯାଇଛି। ଏ ବାବଦରେ ତାଙ୍କୁ ବନ୍ଦିତା ମହାପାତ୍ରଙ୍କୁ ପଚରା ଉଚରା କରାଗଲା ପରେ ସେ ଏହାର କୌଣସି ସନ୍ତୋଷଜନକ କୈଫିୟତ ଦେଇପାରିଲେ ନାହିଁ। ଏହା ତାଙ୍କର ସମସ୍ତ ଆୟର 88%ରୁ ଉର୍ଦ୍ଧ୍ୱ ହୋଇଥିବାରୁ ଏ ବାବଦରେ ଗୋଟିଏ କେସ୍ ରୁଜୁ କରାଯାଇଛି ଏବଂ ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ସେଟା ଦଫା ଲାଗିଛି 13(2) read with section 13(1)(b) oblique 12 PC Act as amended by PC Amendment Act 2018।
ପୁଣି ରିମାଣ୍ଡରେ ପ୍ରେ କରାଯିବ କି ସାର୍ ଅଧିକ ପଚରା?
ଏଟା ମ୍ୟାଟର is under investigation. ଯାହା ଫର୍ଦର ଦରକାର ପଡ଼ିବ ଆମେ କରିବୁ।
ସାର୍, ସାମଲ?
ହଁ, ସେ ବାବଦରେ ଏନକ୍ୱାରି ଅଣ୍ଡର ପ୍ରୋଗ୍ରେସ୍।
ସାମଲ କଣ ବାହାରିଲା ସାର୍?
ତାଙ୍କର ଗୋଟିଏ ପାଖାପାଖି 7,500 ସ୍କୋୟାର ଫୁଟରୁ ଅଧିକ ତିନି ମହଲା ଘର, ଚାରିଚକିଆ ଦୁଇଟି ଗାଡ଼ି ଏବଂ ଘରୁ ପ୍ରାୟ 90,000 ଟଙ୍କାରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଏବଂ କିଛି ସୁନା ଗହଣା ଇତ୍ୟାଦି ବାହାରିଛି। ସେ ମ୍ୟାଟର ଅଣ୍ଡର ଏନକ୍ୱାରି ଅଛି।